ପାଟଣା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ମହୁଲି ମଦ ସହ ୭ ଜଣଙ୍କୁ ଗିରଫ କରାଯାଇଛି ଏବଂ ୮ଟି ଅବକାରୀ ମାମଲା ରୁଜୁ କରାଯାଇଛି। କେନ୍ଦୁଝର ଜିଲ୍ଲା ଅବକାରୀ ଅଧୀକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବେଣୁଧର ସାମଲଙ୍କ ତତ୍ତ୍ୱାବଧାନରେ ପାଟଣା ଅବକାରୀ ବିଭାଗ ଏବଂ କେନ୍ଦୁଝର ମୋବାଇଲ ସ୍କ୍ୱାଡ୍ ମିଳିତ ଭାବରେ ଅତର୍କିତ ଭାବେ ପାଟଣା ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମରେ ଚଢ଼ାଉ କରି 409 ଲିଟର ମହୁଲି ମଦ, 1200 କିଲୋଗ୍ରାମ ମହୁଲ ପଚ ନଷ୍ଟ କରିବା ସହ ଗୋଟିଏ ବାଇକ୍ ଜବତ କରାଯାଇଛି। ଏହି ଚଢ଼ାଉରେ ପାଟଣା ଅବକାରୀ ଥାନା ଅନ୍ତର୍ଗତ ମାଧପୁର ଗ୍ରାମର ସନ୍ଦୀପ ମହାନ୍ତ, ଚନ୍ଦନ ନାୟକ, ଘଟଗାଁ ଅବକାରୀ ଥାନା ଅନ୍ତର୍ଗତ କୁମୁଦବାହାଳି ଗ୍ରାମର ଜିତୁ ମାଝୀ, ଗୋବିନ୍ଦ ମାଝୀ, ଦୈତାରୀ ପାତ୍ର ଏବଂ ତୁରୁମୁଙ୍ଗା ଅବକାରୀ ଥାନା ଅନ୍ତର୍ଗତ ଖିରେଇଟାଙ୍ଗିରି ଗ୍ରାମର ସୁଶୀଲ ପାତ୍ର, କିଆପଡ଼ା ଗ୍ରାମର ହୃଦାନନ୍ଦ ଦାସ, ରାଜନଗର ଗ୍ରାମର ଭଜୁ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ପାଟଣା ଅବକାରୀ ବିଭାଗ ଅଧିକାରୀ ଜନାର୍ଦ୍ଦନ ପଲେଇ ସୂଚନା ଦେଇଛନ୍ତି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.